ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଅବସରରେ ବିଭିନ୍ନ ନଦୀ ଘାଟରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି ସୋର ବ୍ଲକର ସାଜନପୁର ବାରୁଣୀ ଘାଟ ସମେତ ଅନନ୍ତପୁର ସ୍ଥିତ ବାଲିଛନ୍ଦା ଘାଟରେ ହଜାର ହଜାର କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବିଭିନ୍ନ ଧାର୍ମିକ ରୀତିକାନ୍ତି ଅନୁସାରେ ନଦୀ ଘାଟରେ ସ୍ନାନ ସାରି ନିଷ୍ଠାର ସହ ପବିତ୍ର ଜଳ ଭାର ଉଠାଇଛନ୍ତି କାଉଡ଼ିଆ। ଓମ୍ ନମଃ ଶିବାୟ ଓ ହର ହର ମହାଦେବ ନାରାରେ ଗଗନ ପବନ କମ୍ପି ଉଠୁଥିବା ବେଳେ ଶ୍ରଦ୍ଧାଳୁମାନେ ରାତି ସାରା ପଦଯାତ୍ରା କରି ସୋର ଓ ଆଖପାଖ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ ଜଳାଭିଷେକ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ନଦୀ ଘାଟଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଅଛି। ବିଶେଷ କରି ନଦୀରେ ପ୍ରବଳ ପାଣି ପ୍ରବାହ ହେତୁ ଗଭୀର ଜଳକୁ ନଯିବା ପାଇଁ ବ୍ୟାରିକେଡ୍ ଓ ସୂଚନା ଫଳକ ଲଗାଯାଇଛି। କାଉଡ଼ିଆଙ୍କ ପାଦ ସେବା, ବିଶ୍ରାମ, ପାନୀୟ ଜଳ, ଚା ଓ ପ୍ରଥମ ଉପଚାର ପାଇଁ ସ୍ଥାନୀୟ ସେବା ମନୋଭାବପୂର୍ଣ୍ଣ ଯୁବକ ସଂଘ ଓ କ୍ଲବଗୁଡ଼ିକ ପକ୍ଷରୁ ବିଭିନ୍ନ ସ୍ଥାନରେ ସେବା ଶିବିର ଖୋଲାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।